ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ରୋଡ୍ ଶୋ। ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛନ୍ତି ନବୀନ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଏବଂ ଲୋକଙ୍କ ଆଶୀର୍ବାଦ କାମନା କରିଛନ୍ତି। ରୋଡ୍ ଶୋ ପରେ ବିଭିନ୍ନ ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। 18ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ଏହା ଅଧୀନରେ ଥିବା 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ହେବ। ଏହା ଅଧୀନରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଥିବା ହିଞ୍ଜିଳି ବିଧାନସଭା କ୍ଷେତ୍ର ମଧ୍ୟ ରହିଛି। ତେଣୁ ଏ ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ରଖୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ଗାଡ଼ି ବିଭିନ୍ନ ଅଞ୍ଚଳରେ ବୁଲୁଛି। ଆସ୍କା ନିର୍ବାଚନ ମଣ୍ଡଳୀରେ ଚାଲିଛି ନବୀନଙ୍କ ରୋଡ୍ ଶୋ।
ମୁଁ ଆପଣଙ୍କ ଟାଉନକୁ ଆସିଛି, ଆପଣମାନେ ଖୁସି ତ?
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ, ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଚାଲିଛି ରୋଡ୍ ଶୋ। ଆସ୍କାର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ଏବଂ ନନ୍ଦିନୀ ଦେବୀ, ଯିଏ ସାନଖେମୁଣ୍ଡିର ବିଧାୟକ ପ୍ରାର୍ଥୀ ଅଛନ୍ତି, ପୂର୍ବରୁ ବିଧାୟକ ଥିଲେ 2014ରେ, ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ ଟାଉନକୁ ଆସିଛି, ଆପଣମାନେ ଖୁସି ତ?
ବିଭିନ୍ନ ଛକ ଜାଗା ଗୁଡ଼ିକରେ ପ୍ରଚାର ବସ୍ ଅଟକୁଛି ଏବଂ ବସ୍ ଭିତରେ ରହି କେବେ କେବେ ହୁଡ୍ ଉପରକୁ ଅଧା ଆସି ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅନୁରୋଧ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ବର୍ତ୍ତମାନ ସମୟରେ କେଉଁ ଜାଗା ଅତିକ୍ରମ କରୁଛି ବା କେଉଁ ଛକରେ ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବସ୍ ଏବଂ କେମିତି ରହୁଛି ରୋଡ୍ ଶୋ ନବୀନ ପଟ୍ଟନାୟକଙ୍କର?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ମାରାଥନ ରୋଡ ଶୋ ମଧ୍ୟ ଆରମ୍ଭ ହୋଇସାରିଛି। ଯାହା ଦେଖିପାରୁଥିବେ, ପାଖାପାଖି 10ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ସାନଖେମୁଣ୍ଡିରେ ପହଞ୍ଚିଥିଲେ ଏବଂ ତାପରେ ପରେ ଆରମ୍ଭ ହୋଇଯାଇଥିଲା ରୋଡ ଶୋ। ଯେଉଁ ସ୍ୱୟଂଚାଳିତ ବସ୍ରେ ନବୀନ ପଟ୍ଟନାୟକ ଆସନ୍ତି, ପୂର୍ବରୁ ମଧ୍ୟ ବ୍ରହ୍ମପୁରକୁ ଆସିଥିଲେ, ଏକ ବିଶାଳ ରୋଡ ଶୋ କରିଥିଲେ, ପାଖାପାଖି 60 କିଲୋମିଟର ବୁଲିଥିଲେ। ଆଜି ମଧ୍ୟ ସେଭଳି ରହିଛି। ପାଖାପାଖି 10ଟାରୁ 15ରୁ ମଧ୍ୟ ଆରମ୍ଭ ହୋଇସାରିଛି ରୋଡ ଶୋ ଏବଂ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ମଧ୍ୟ ଚାଲିବ ଏହି ବିଶାଳ ରୋଡ ଶୋ, ଯେଉଁଠି ସିଧାସଳଖ ପ୍ରାର୍ଥୀଙ୍କ ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଭୋଟ ମାଗୁଛନ୍ତି। ଏବଂ ଆମେ ଦେଖୁଛୁ, ନବୀନ ପଟ୍ଟନାୟକଙ୍କର ଝଲକ ପାଇବା ପାଇଁ ଧୀରେ ଧୀରେ ଲୋକମାନଙ୍କର ମଧ୍ୟ ଗହଳି ଜମୁଛି ଏବଂ ରାସ୍ତା କଡ଼ରେ ସମସ୍ତେ ନବୀନ ପଟ୍ଟନାୟକ ଉଚ୍ଛ୍ୱସିତ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ତେଣୁ ଗୋଟିଏ କଥା ଯେ ବିଜୁ ଜନତା ଦଳ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଗୋଟିଏ ପଟେ ଆସ୍କାର ଲୋକସଭାର ପ୍ରାର୍ଥୀ ଯିଏ ଅଛନ୍ତି ପ୍ରମିଳା ବିଷୋୟୀ, ତା ସହିତ ବିଧାୟିକା ପ୍ରାର୍ଥୀ ବିଜୁ ଜନତା ଦଳର ନନ୍ଦିନୀ ଦେବୀଙ୍କ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଆଜି ପ୍ରଚାରର ମଙ୍ଗ ଧରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ବ୍ରହ୍ମପୁର ଆସିଥିଲେ ଏବଂ ପ୍ରଚାର କରିଥିଲେ। ଆଜି ମଧ୍ୟ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି ଏବଂ ପାଖାପାଖି 5.5 ଘଣ୍ଟାର ଏହି ରୋଡ ଶୋରେ ସାମିଲ ହେବେ। କିନ୍ତୁ ଗୋଟିଏ କଥା ଯେ ନବୀନ ପଟ୍ଟନାୟକ କୁହନ୍ତି, ଗଞ୍ଜାମ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ। ତେଣୁ ନବୀନ ପଟ୍ଟନାୟକ ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ହାତରେ ମଧ୍ୟ କମ୍ ଦିନ ରହିଲା, 18 ତାରିଖରେ ମଧ୍ୟ ଭୋଟ ପଡ଼ିବ। ତେଣୁ ନବୀନ ପଟ୍ଟନାୟକ ସିଧାସଳଖ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଏହାର ଭିତରେ ଗତକାଲି ଦେଖିବା ବ୍ରହ୍ମପୁର ପାଇଁ ସରିଯାଇଛି, ପ୍ରଥମ ପର୍ଯ୍ୟାୟ ମଧ୍ୟ ଭୋଟିଂ ସରିଯାଇଛି ଏବଂ ଗତକାଲି ମଧ୍ୟ ବିଜୁ ଜନତା ଦଳର ସୁପ୍ରିମୋ କହିଛନ୍ତି।
ଯେ ଭଲ ପ୍ରଦର୍ଶନ କରିବ 2014 ତୁଳନାରେ। କିନ୍ତୁ ଆଜିର ଏହି ସମାବେଶ ଯଦି ଦେଖିବା, ରୋଡ ଶୋ ଯାହା କାର୍ଯ୍ୟକ୍ରମ ରହିଛି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ତା ସହିତ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ହିଞ୍ଜିଳି କାଠୁରେ ମଧ୍ୟ ପ୍ରଚାର କରିବେ ଏବଂ ଲୋକମାନଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ ଛକମାନଙ୍କରେ ଜନଗହଳିପୂର୍ଣ୍ଣ ସ୍ଥାନ ଯେଉଁ ରହିଛି ସେଇ ସ୍ଥାନରେ ମଧ୍ୟ ନବୀନ ପଟ୍ଟନାୟକ ସିଧାସଳଖ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଏବଂ କେନ୍ଦ୍ର ବିରୋଧରେ ମଧ୍ୟ ନାରାବାଜି ଦେଉଛନ୍ତି ଏବଂ କେନ୍ଦ୍ରର ଅବହେଳା ଚିତ୍ରକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି, ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ପୂର୍ବରୁ ଅନେକ ସମାବେଶ ଆମେ ମଧ୍ୟ ଦେଖିଛୁ ନବୀନ ପଟ୍ଟନାୟକର, ଯେତେବେଳେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ଉଠନ୍ତି, ତା ସହିତ ମଧ୍ୟ ବିଭିନ୍ନ କଥା ଉଠନ୍ତି, କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ମଧ୍ୟ ଉଠାଉଥିଲେ। ଆଜି ମଧ୍ୟ ସେଇ ପ୍ରସଙ୍ଗକୁ ଅଧିକ ମାତ୍ରାରେ ନବୀନ ପଟ୍ଟନାୟକ ଆଜି ମଧ୍ୟ କହୁଛନ୍ତି। ତମାମ ପ୍ରସଙ୍ଗ ଉପରେ ଦେଖିପାରୁଥିବେ, ସିଧାସଳଖ ପ୍ରାର୍ଥୀ ଦୁଇ ଜଣ ଆମ ସହିତ ଅଛନ୍ତି, ମ୍ୟାଡାମ ନନ୍ଦିନୀ ଦେବୀ ଅଛନ୍ତି, ତା ସହିତ ଆସ୍କା ଲୋକସଭାର ଯିଏ ଅଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରମିଳା ବିଷୋୟୀ ଅଛନ୍ତି। ମ୍ୟାଡାମ, ଆପଣଙ୍କ ସହିତ ଟିକେ ଆଲୋଚନା କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଯେ ମ୍ୟାଡାମ ସହିତ ଆଲୋଚନା କରିବା। ଅଛନ୍ତି ପ୍ରମିଳା ବିଷୋୟୀ ମ୍ୟାଡାମ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରିବା ପାଇଁ ଚାହିଁବି। ନବୀନ ବାବୁ ଆପଣଙ୍କ ପାଇଁ ଆଜି ପ୍ରଚାର କରୁଛନ୍ତି, ଆପଣଙ୍କ ସାଥିରେ ଅଛନ୍ତି, କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଆମର ନବୀନ ମୁଖ୍ୟମନ୍ତ୍ରୀ ବାବୁ ପାଖରେ ଅଛନ୍ତି, ମୁଁ ତାକୁ ବହୁତ ନମସ୍କାର, ଧନ୍ୟବାଦ। ଆମ ମା ମାନଙ୍କର ସେବା, ଆମର ଭାଇମାନଙ୍କର ସେବା କରିବା ପାଇଁ ଆମର ନବୀନ ବାବୁକୁ ଆମେ ଅନୁରୋଧ କରୁଛୁ। ଏ ମହିଳା ମା ମାନେ କହନ୍ତି ଆଗକୁ ଯିବେ, ଏ ଭାଇମାନେ ଚାଷୀ ଭାଇମାନେ ଯେମିତି ସହଯୋଗ ପାଇବେ, ସେଥିପାଇଁ ଆମେ ନବୀନ ବାବୁକୁ ବହୁତ ନମସ୍କାର କରୁଛୁ। ଆମକୁ ଶଙ୍ଖ ଚିହ୍ନରେ ନବୀନ ବାବୁକୁ ଭୋଟ ଦେବେ, ଏ ପ୍ରମିଳା ମାକୁ ଭୋଟ ଦେବେ, ଦେବା ପାଇଁ ବୋଲି ଆମେ ପ୍ରଚାର କରି ଗାଁ ଗାଁ ଘର ଘର ବୁଲୁଛୁ।
ଆମେ ଦେଖୁଛୁ ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି, ବିଭିନ୍ନ ଘରକୁ ଘର ବୁଲୁଛନ୍ତି, ଲୋକମାନେ କଣ କହୁଛନ୍ତି, କୋଉ କଥା କହୁଛନ୍ତି ଆପଣଙ୍କ କଥା?
ଆମେ ନବୀନ ବାବୁକୁ ଭୋଟ ଦେବୁ ଆଉ ପ୍ରମିଳା ମାକୁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ ବୋଲି ଆମମାନଙ୍କୁ ସବୁ କହୁଛନ୍ତି ସେମାନେ। ଆମେ ଭୁଲିବୁନି। ଆମର ନବୀନ ବାବୁ ଟଙ୍କା ଖିଆ ଚାଉଳ ଦେଲା, ପିଲା ଛୁଆମାନଙ୍କୁ ଯତ୍ନରେ ରଖିବା ପାଇଁ ସବୁ ସାହାଯ୍ୟ କଲା। ଆମେ ଆଉ କାହାକୁ ଦଉ ଭୋଟ? ଆମେ ନବୀନ ବାବୁକୁ ଆଗା ଭୋଟ ଦେବୁ ଶଙ୍ଖ ଚିହ୍ନରେ।
ଓକେ, ଗୁରୁତ୍ୱପୂର୍ଣ୍ଣ କଥା ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ପ୍ରଚାର କରୁଛନ୍ତି, ଆପଣ କଣ ଆକଳନ କରୁଛନ୍ତି, କିଏ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ନା କଂଗ୍ରେସକୁ?
ଆମର ବିଜେଡି ପ୍ରାର୍ଥୀ, ଆମର ଶଙ୍ଖ ପ୍ରାର୍ଥୀ, ଶଙ୍ଖ ପ୍ରାର୍ଥୀକୁ ଆଗା ଆମେ ଟିକେ ଭୋଟ ଦେଇ ଆମେ ନିଶ୍ଚୟ ଜିତିବୁ, ଆହୁରି ଆଗକୁ ଯିବୁ ମା ଭଉଣୀମାନେ ଭାଇମାନେ ବୋଲି ଆମେ ସେଥିପାଇଁ ଆମେ ଅନୁରୋଧ କରୁଛୁ।
ଓକେ, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ, ଆହୁରି ଅଧିକ ଆଲୋଚନା କରିବୁ। ନନ୍ଦିନୀ ଦେବୀ ଅଛନ୍ତି, ସାନଖେମୁଣ୍ଡିର ରାଣୀ ଅଛନ୍ତି, ତା ସହିତ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଛନ୍ତି। ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ, ଲଗା ଆପଣ ମଧ୍ୟ 2014ରେ ଏଠି ବିପୁଳ ପରିମାଣ ଭୋଟରେ ଜିତିଥିଲେ, ପୁଣି ଥରେ ବିଜୁ ଜନତା ଦଳ ସୁପ୍ରିମୋ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଟିକଟ ଦେଇଛନ୍ତି, ହାତରେ କମ ଦିନ ରହିଲା ଏବଂ ଦଳର ସୁପ୍ରିମୋ ମଧ୍ୟ ଆଜି ଆପଣଙ୍କ ପାଇଁ ପ୍ରଚାର କରୁଛନ୍ତି, କେତେ ଭୋଟ ବ୍ୟାଙ୍କରେ ଏହା ପ୍ରଭାବିତ ହେବ, କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଲକ୍ଷ ଲକ୍ଷ ଭୋଟରେ ଆମେ ପ୍ରତିଜ୍ଞା କରୁଛୁ।
ଲୋକେ ଆମର ସାଥିରେ ଅଛନ୍ତି, ମାନ୍ୟ ଲୋକେ ଆମର ସାଥିରେ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଯୋଉ ଆସିଛନ୍ତି, ଲୋକେ ବହୁତ ଖୁସି ଅଛନ୍ତି। ତାଙ୍କର ଯୋଉ ବିକାଶ ଧାରା ଅଛି, ତାଙ୍କର ଯୋଉ ବିକାଶ ଧାରା ଅଛି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ବିକାଶ ଧାରା ଅଛି। ଲୋକେ ସବୁ ବୁଝି ସାରିଛନ୍ତି, ବିଜୁ ଜନତା ଦଳ ସାଥିରେ ଅଛନ୍ତି, ବିଜୁ ଜନତା ଦଳକୁ ସବୁ ଭୋଟ ଦେବେ।
2014ରେ ଆପଣ ଯୋଉ ଲୋକପ୍ରିୟତା ଥିଲା, ଆପଣ ବହୁତ ବ୍ୟବଧାନରେ ଜିତିଥିଲେ, ତା 2019ରେ ଦେଖିବା ପାଇଁ ମିଳିବ କି?
ନିଶ୍ଚୟ ଆହୁରି ବେଶୀ କରିକି ମିଳିବ। ଯୋଉ ଆଗରୁ ଡର ଭୟ ଥିଲା, ଆଜି ସେଇଟା ନାହିଁ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଲୋକେ ଡରିକି କାହାର ସାଙ୍ଗେ କଥା ହଉନଥିଲେ, ବାହାର ନିକଲୁ ନଥିଲେ, ମାତ୍ର ଆଜି ବାହାରିକି ଲୋକ ଆସୁଛନ୍ତି ଆଉ ସବୁ ଦଳ ପାଇଁ କାମ କରୁଛନ୍ତି। ସେଇଟା ଆଜି ସାନଖେମୁଣ୍ଡି ନିର୍ବାଚନ ଡର ଭୟ କିଛି, ଲୋକେ ବହୁତ ଖୁସି ଅଛନ୍ତି।
ପ୍ରସଙ୍ଗକୁ ନେଇକି ଆପଣ ମୁଦ୍ଦା କରୁଛନ୍ତି ନା ପ୍ରାର୍ଥୀକି ନା ଦଳକୁ ନେଇକି? ପ୍ରସଙ୍ଗକୁ ଗୁରୁତ୍ୱ ଦଉଛନ୍ତି କି?
ଲୋକେ
ପ୍ରସଙ୍ଗକୁ ଆପଣ ଗୁରୁତ୍ୱ ଦେଉଛନ୍ତି କି? ମ୍ୟାଡ଼ାମ, ଗୋଟିଏ କଥା, ଆଜି ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ଦମରେ ପ୍ରଚାର କରୁଛି, କଂଗ୍ରେସ ମଧ୍ୟ ଦମରେ ପ୍ରଚାର କରୁଛି, କିଛି ପ୍ରଭାବ ପଡ଼ିବ?
କିଛି କଣ ଫରକ ପଡ଼ିବ ନାହିଁ। ଏଇଠି ଖାଲି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ରହିବ, କିଛି ଫରକ ପଡ଼ିବ।
ଓକେ, ଦେଖୁଥିଲେ ଭିଡ଼ ତ ଚାଲିଛି, କିନ୍ତୁ ଯାହା ପ୍ରତିକ୍ରିୟା ରହୁଥିଲା, ଗୋଟିଏ କଥା କହୁଥିଲେ ଯେ କିଛି ପ୍ରଭାବ ପଡ଼ିବନି, ଭାରତୀୟ ଜନତା ପାର୍ଟି ଯେତେ ପ୍ରଚାର କଲେ ବି ଏହାର କୌଣସି ପ୍ରଭାବ ମଧ୍ୟ ପଡ଼ିବାର ନାହିଁ ବୋଲି ସିଧାସଳଖ କହୁଥିଲେ। କିନ୍ତୁ ନବୀନ ପଟ୍ଟନାୟକ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଜ୍ୟୋତିପ୍ରକାଶ ଦାସ ସୂଚନା ଦେଉଥିଲେ ଯେ ପ୍ରମିଳା ଦେବୀ ଏବଂ ପ୍ରମିଳା ବିଷୋୟୀ ଏବଂ ନନ୍ଦିନୀ ଦେବୀଙ୍କ ପାଇଁ କେମିତି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହାଇଟେକ୍ ପ୍ରଚାର ବସ୍ରେ ଅଛନ୍ତି, ତାଙ୍କ ସହିତ ଶହ ଶହ କର୍ମୀ ମଧ୍ୟ ଏକ ବିରାଟ ମୋଟରସାଇକେଲ ରାଲିରେ ସାମିଲ ହୋଇଛନ୍ତି। ସାନଖେମୁଣ୍ଡିର ବିଭିନ୍ନ ଗ୍ରାମାଞ୍ଚଳ ଭିତରେ ବୁଲୁଛି ନବୀନ ପଟ୍ଟନାୟକଙ୍କ ପ୍ରଚାର ଗାଡ଼ି। ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 18 ତାରିଖରେ ଭୋଟ ପଡ଼ିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଏହି ପର୍ଯ୍ୟାୟରେ ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ତେଣୁ ଦ୍ୱିତୀୟ ପର୍ଯ୍ୟାୟ ବେଶ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରାଜନୀତି ପାଇଁ। ମୁଖ୍ୟମନ୍ତ୍ରୀ ତାଙ୍କ ପାରମ୍ପରିକ ଆସନ ହିଞ୍ଜିଳିକାଟୁ ଏବଂ ବିଜେପୁରରୁ ନିର୍ବାଚନ ଲଢ଼ିବେ, ଯାହା 18 ତାରିଖରେ ଭୋଟ ନିଆଯିବ। ତ ସେ ଆଧାରରେ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଟେକ୍ ପ୍ରଚାର ବସ୍ରେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ଲୋକମାନଙ୍କୁ ଆହ୍ୱାନ ଦେଉଛନ୍ତି ଦଳକୁ ଜିତାଇବା ପାଇଁ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ଭୋଟ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆସ୍କା ନିର୍ବାଚନ ମଣ୍ଡଳୀରେ ଭୋଟ ହେବା ପାଇଁ ଯାଉଛି। 18 ତାରିଖରେ ଭୋଟ, ତା ପୂର୍ବରୁ ନବୀନ ପଟ୍ଟନାୟକଙ୍କର ବଡ଼ ରୋଡ ଶୋ। ସାନଖେମୁଣ୍ଡିରେ 2009ରେ ରମେଶ ଜେନା କଂଗ୍ରେସ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବା ତା ପରବର୍ତ୍ତୀ ନିର୍ବାଚନରେ 2014ରେ ନନ୍ଦିନୀ ଦେବୀ ପରାସ୍ତ କରିଥିଲେ ରମେଶ ଜେନାଙ୍କୁ। ତ ରମେଶ ଜେନା ଦୁଇଟି ଯାକ ନିର୍ବାଚନରେ 50,000ରୁ ଅଧିକ ଭୋଟ ପାଇଛନ୍ତି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତରଫରୁ ଏବଂ ଏଥର ମଧ୍ୟ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ସାନଖେମୁଣ୍ଡିରେ ଦଳୀୟ ପ୍ରାର୍ଥୀ ନନ୍ଦିନୀ ଦେବୀ ବିଧାୟକ ପ୍ରାର୍ଥୀ ଏବଂ ଆସ୍କା ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀଙ୍କୁ ଜିତାଇବା ପାଇଁ ନବୀନଙ୍କ ବଡ଼ ରୋଡ ଶୋ।